ବୁଢ଼ାବୁଢ଼ୀଙ୍କୁ ବି ଛାଡ଼ିଲେନି ସରକାରୀ ବାବୁ, ଖାଇଗଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। 5 ମାସରେ ପ୍ରାୟ 500 ଜଣଙ୍କର ଭତ୍ତା ଟଙ୍କା ନ ଦେଇ ଗ୍ରାମସେବକ ବାବୁ ହଡ଼ପ କରିଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଗୁଣୁପୁରରୁ ଆମ ସବ୍ ଡିଭିଜନାଲ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ସଦର ପଞ୍ଚାୟତରେ ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଖାଇଗଲେ। ମୂଲ ଲାଗି ପେଟ ପୋଷିବା ସମ୍ଭବ ନୁହେଁ, କେବଳ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ହିଁ ବଞ୍ଚିବାର ରାହା ଖୋଜୁଥିଲେ ବୃଦ୍ଧବୃଦ୍ଧା। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଦୀର୍ଘ 5 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନାହାନ୍ତି। ଫଳରେ ପିଆଜ ଲଙ୍କା କିଣିବାକୁ ତାଙ୍କ ନିକଟରେ ପଇସା ନାହିଁ। ଲୁଣ ଲଗାଇ ମୁନ୍ଦେ ମାଣ୍ଡିଆ ଯାଉ ଖାଇ ବଞ୍ଚିବାକୁ ପଡ଼ୁଛି। କେବଳ କମଳା ନୁହେଁ, ୟାଙ୍କ ପରି କଲ୍ୟାଣସିଙ୍ଗପୁର ବ୍ଲକ ସଦର ପଞ୍ଚାୟତ ଓ ନିୟମଗିରି ପାହାଡ଼ ଡଙ୍ଗରିଆ କନ୍ଧ ରହୁଥିବା ଅଞ୍ଚଳ ପାର୍ସାଲି ପଞ୍ଚାୟତର 675 ଜଣ ହିତାଧିକାରୀ 5 ମାସ ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ଅଭିଯୋଗ ହୋଇଛି। ଏହି ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ଗ୍ରାମସେବକ ପ୍ରଦୀପ ମାଣ୍ଡାଙ୍ଗୀ ବାବୁ ହଡ଼ପ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ବି କିଛି ସୁଫଳ ମିଳିନଥିବା ଜଣାପଡ଼ିଛି।
ଦାସନା ହିନ୍ତାଳିଗୁଡ଼ା 5 ମାସ ଯାଏଁ ଭତ୍ତା ପଇସା ପାଉନାହିଁ। 30 ଜଣ ଖଣ୍ଡେ ହେବ ବୁଢ଼ୀମାନେ କାକୁତି ହେଉଛି, ତାକୁ ଖାଇବା ପିଇବା ପାଇଁ ମିଳୁନାହିଁ। ହିନ୍ତାଳିଗୁଡ଼ାର ସେ ପଇସା କିଏ ଖାଇଦେଲା, ଗ୍ରାମ ସାହେବ ଖାଇଦେଲା କି କିଏ ଖାଇଦେଲା। ହଁ, ହାତରେ ହାତରେ ପାଉଥିଲେ ବୁଢ଼ୀମାନେ, ଏବେ ଯାଇପାରୁନାହିଁ, ଉଠି ପାରୁନାହିଁ, ତାଙ୍କେ ମାନେ ସେମିତି ହେଉଛି।
କହିଲ କି ନାହିଁ?
ଏବେ ବିଡ଼ିଓକୁ ଯାଇକିନା କହିବାରୁ ସେ ବିଡ଼ିଓ ବି କିଛି କହିପାରିଲା ନାହିଁ। ସେ ଲୁଚିଗଲା କି ହେଲା, ଆଉ ବାକି ଥିବା ଲୋକ କଥାବାର୍ତ୍ତା କଲେ, ଆହୁରି ସମସ୍ତଙ୍କୁ ପଠେଇଦେଲେ।
ତମ ପଇସା କିଏ ଖାଇଲା?
ଗ୍ରାମ ସାହେବ କହିଦେଲା, ଆଉ କିଏ ଖାଇବ?
କିଏ ପଠଉଛି ପଇସା?
ସରକାର ପଠଉଛି।
ଖାଇଲା କିଏ?
ଗ୍ରାମ ସାହେବ ଖାଇଦେଲା।
ଆମ ନାଁ ଦୀପ କୁଲୁସ୍କା ଆଜ୍ଞା, ଇନ୍ତାଲଗୁଡ଼ା। 5 ମାସର ଦରମା ମିଳୁନାହିଁ ଆମକୁ, 5 ମାସ ଭତ୍ତା ପଇସା ମିଳୁନାହିଁ। ଆମେ ଚଳିବା ପାଇଁ ବେଶୀ ହଇରାଣ ହେଇଯାଉଛି। ସେ କିଏ ଖାଇଦେଲା କି ସେ ଦେଇ ଆସିଲା ନାହିଁ, 5 ମାସ ହେଲାଣି।
କିଏ ଦେଇ ଯାଉନାହିଁ?
ସେ ବି କିଛି କହୁନାହାନ୍ତି, ପଇସା ଦେବ କି ନାହିଁ କି ସେ କିଛି କଥାବାର୍ତ୍ତା କହୁନାହାନ୍ତି।
ତମକୁ କିଏ ଦଉଥିଲା?
ଆମେ ବିଡ଼ିଓ ପାଖକୁ ଯାଉଥିଲେ, ସେ ବିଡ଼ିଓ ଆଜ୍ଞା ବି ଆମକୁ କିଛି କହୁନାହାନ୍ତି। ସେ ଥିବା ଲୋକ କହୁଛନ୍ତି ଯେ ତୁମର ପଇସା ମିଳିବ, କାହିଁକି ମିଳିବ ନାହିଁ, କାହିଁକି ଏଇଠି ଆସୁଛୁ ବୋଲି କହିବେ।
ତମର ବ୍ୟାଙ୍କରେ ଲିଙ୍କ ହେଇଛି କି?
ନାଇଁ ଆଜ୍ଞା, ହେଇନାହିଁ। ଆମର ହାତରେ ଏକା ଦେଇ ଆସିଥିଲେ, ଗାଁକୁ ଏକା ଆସିଥିଲେ।
କିଏ ଆସୁଥିଲା ଦେବା ପାଇଁ?
ଗରମ ସାହେବ ଆସିଥିଲେ।
ଆଚ୍ଛା, ପଇସା କିଏ ଖାଇଛି ତମର?
ଗରମ ସାହେବ ଏକା ଖାଇ ଦେଇଥିବ ଆଜ୍ଞା। ସେଟା ପାଇଁ ଏକା ସେ ଆମ ସିଂପୁର ଏରିଆରେ ଆସୁନାହାନ୍ତି, ଆମ ପଞ୍ଚାୟତରେ ଆସୁନାହାନ୍ତି। ସେ ତାଙ୍କର ଗାଁକୁ ଲୁଚି କରି ଆମେ ଯାଇକିନା ସେ ଜୁନା ବାଇନାକୁ ଫୋନ୍ କରିଦେ ଗରମ ସାହେବକୁ ବୋଲି କହିଲାକୁ, ସେ ଜୁନା ବାଇନା ଫୋନ୍ କରିଦେଲାକୁ ମିଶା ସେ କଥା ହେଲା ନାହିଁ ଆମକୁ।
ହଉ, ଆଉ ଥରେ କହ।
କଲ୍ୟାଣସିଙ୍ଗପୁର ବ୍ଲକରେ ଏମ୍ବିପିଏ ଯୋଜନାରେ 6318 ଓ ଏନ୍ଏସ୍ଏପି ଯୋଜନାରେ 5056, ମୋଟ 11,374 ଜଣ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଏଥିମଧ୍ୟରୁ ବ୍ୟାଙ୍କ ଖାତା ଜରିଆରେ 4586 ଜଣଙ୍କୁ ଦିଆଯାଉଥିବା ବେଳେ ସିଧାସଳଖ ଘରକୁ ଯାଇ 67 ଭତ୍ତା ପ୍ରଦାନ କରାଯାଉଥିଲା। କିନ୍ତୁ 5 ମାସ ହେଲା ଭତ୍ତା ନ ପାଇ ଚିନ୍ତାରେ ବୃଦ୍ଧବୃଦ୍ଧା। ଏନେଇ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ତଥାପି ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଆମେ ଅତିରିକ୍ତ ବିଡ଼ିଓ ବଳରାମ ପାତ୍ରଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ତଦନ୍ତ ଚାଲିଛି, ଆଉ ଯିଏ ଦୋଷୀ ଥିବ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ଯୋଗାଉଛି ଓ ଦୋଷୀ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। ଗୁଣୁପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।